ହେଲା ଜଗତସିଂହପୁର ଜିଲ୍ଲା। ବିକାଶ ପଥକୁ ତୀବ୍ରତର କରିବାର ଲକ୍ଷ୍ୟ ନେଇ ଗ୍ରାମାଞ୍ଚଳର ବିକାଶ ଲାଗି ଅଜାଡିଦେଲେ ନବୀନପଟନାୟକ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହେଲା ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନପଟନାୟକ। ଜଗତସିଂହପୁରରେ 99 କୋଟି ଟଙ୍କା ବ୍ୟୟରେ 2922ଟି ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନପଟନାୟକ। ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ପ୍ରଦାନ କରାଯାଇଛି। ଜିଲ୍ଲାର ସମସ୍ତ ବ୍ଲକରେ ବିଧାୟକ, ବ୍ଲକ ଅଧ୍ୟକ୍ଷ, ବିଡିଓ, ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ରହି ସମସ୍ତ ପ୍ରକଳ୍ପକୁ ସଠିକ ସମୟରେ ସାରିବାର ଲକ୍ଷ୍ୟ ରଖାଯାଇଛି। ଏରସମା ବ୍ଲକରେ ଜନପ୍ରିୟ ବିଧାୟକ ରଘୁନନ୍ଦନ ଦାସ ଉପସ୍ଥିତ ଥିବାବେଳେ ବାଲିକୁଦା ବ୍ଲକରେ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ସେହିଭଳି ଜଗତସିଂହପୁର ବ୍ଲକରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବିରିଡ଼ି ବ୍ଲକରେ ବିଧାୟକ ବିଜୟ ଶଙ୍କର ଦାସ, କୁଜଙ୍ଗ ବ୍ଲକରେ ବିଧାୟକ ସମ୍ବିତ ରାଉତରାୟ, ନାଉଗାଁ ବ୍ଲକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ତିର୍ତ୍ତୋଲ ବ୍ଲକରେ ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାଧର ବିଶ୍ୱାଳ, ରଘୁନାଥପୁର ବ୍ଲକରେ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। ଆଜି ସମଗ୍ର ଜଗତସିଂହପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ମୁଁ ପ୍ରଣାମ ଜଣାଇବି ସର୍ବପ୍ରଥମେ ଓଡ଼ିଆ ଜାତି, 4.5 କୋଟି ଓଡ଼ିଆ ଓଡ଼ିଶାବାସୀଙ୍କର ଆଶା, ବିଶ୍ୱାସ ଏବଂ ଭରସା ପ୍ରତୀକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନପଟନାୟକ ମହୋଦୟଙ୍କୁ ଏବଂ କୃତଜ୍ଞତା ଜଣାଇବି ଆମ ଗହଣରେ ଥିବା ଆମର ସମ୍ମାନୀୟ ଅଧ୍ୟକ୍ଷ 5T ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ। ଆଜି ଯେଉଁଭଳି ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପରିକଳ୍ପନା, ଗ୍ରାମାଞ୍ଚଳରେ ଜଗନ୍ନାଥ ସଂସ୍କୃତି ଏବଂ ଆମର ଐତିହ୍ୟ ରାଜ୍ୟର ସୁରକ୍ଷା, ତା ସହିତ ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ ଏ ଯେଉଁ ସୁନ୍ଦର ପରିକଳ୍ପନା, ଯାହା ଭିତରେ ଆପଣ ଆଜି ଏ ନିର୍ବାଚନ ମଣ୍ଡଳୀ ବାଲିକୁଦା ଏରସମାକୁ ଦେଇଛନ୍ତି, ଆପଣ ଏରସମା ବ୍ଲକକୁ ଦେଇଛନ୍ତି 12 କୋଟି 50 ଲକ୍ଷ ଟଙ୍କାର ଅନୁଦାନ, ତା ସହିତ ବାଲିକୁଦା ବ୍ଲକକୁ ଦେଇଛନ୍ତି 15 କୋଟି ଟଙ୍କାର ଅନୁଦାନ। ସେଥିପାଇଁ ମୁଁ ଆପଣଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ୟାର କାର୍ଯ୍ୟକାରୀ କିଭଳି ଭାବରେ ସଠିକ ଭାବରେ ହେଇପାରିବ, ତାକୁ ଅବଲୋକନ କରିବା ପାଇଁ ମୁଁ ପୁଣି ଥରେ 5T ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ଏହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଏବଂ ବାଲିକୁଦା ଏରସମାବାସୀ ଆପଣଙ୍କ ସହିତ ଅଛନ୍ତି। ମୁଁ ସାର୍ଙ୍କୁ କହିବି ଯେ ବାଲିକୁଦା ଏରସମାବାସୀ ଅତୀତରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ସହିତ ରହି ଆସିଛନ୍ତି ଏବଂ ଆଗାମୀ ଦିନରେ ରହିବେ। ବାଲିକୁଦା ଏରସମାର ଯେଉଁ ଉନ୍ନତି ହେଇଛି, ବିଶେଷ ଭାବରେ ଏରସମାକୁ ବାଲିକୁଦା ସହିତ ଯୋଡ଼ିବା ପାଇଁ ଯେଉଁ ହାଇଲେଭେଲ ବ୍ରିଜର ପରିକଳ୍ପନା ଆପଣ ଯେଉଁଥିରେ ସହଯୋଗ କରିଛନ୍ତି, ଅନୁମୋଦନ ଦେଇଛନ୍ତି ଏବଂ ବାଲିକୁଦା ଏରସମା ଦୁଇଟି ବ୍ଲକକୁ ଯେଉଁଭଳି ଭାବରେ ଜିଲ୍ଲା ସଦର ମହକୁମା ସହିତ ଯୋଡ଼ିବା ପାଇଁ ଏଠି ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିବା ପାଇଁ ଆପଣ ଚିନ୍ତା କରିଛନ୍ତି ଏବଂ ଖୁବ୍ ଶୀଘ୍ର ତାହା ମଧ୍ୟ କାର୍ଯ୍ୟକାରୀ ହେବ, ହେଇଛି ମଧ୍ୟ ବସ୍ ଷ୍ଟାଣ୍ଡ ଦୁଇଟିର ଅନୁମୋଦନ। ଏଠୁ ବଳି ସୁଖର କଥା ଆମ ଏରସମା ବାଲିକୁଦାବାସୀଙ୍କ ପାଇଁ ଆଉ କିଛି ନାହିଁ। ଏରସମାର ପିଇବା ପାଣିର ଅବସ୍ଥାକୁ ଆପଣ ହୃଦୟଙ୍ଗମ କରି ଏରସମାବାସୀଙ୍କ ପାଇଁ ଦୁଇ ଦୁଇଟି ମେଗା ଜଳସେଚନ ପ୍ରକଳ୍ପର ଯେଉଁ ସଂକଳ୍ପ, ସେ ସଂକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ସେଥିପାଇଁ ଏରସମାବାସୀ, ବାଲିକୁଦାବାସୀ ଯେତେ ବି ଆପଣଙ୍କୁ କୃତଜ୍ଞତା ଜ୍ଞାପନ କଲେ ତାହା କମ୍ ପଡ଼ିବ। ମୁଁ ଧନ୍ୟବାଦ ତ ଦେଇପାରିବି ନାହିଁ, ତାହା ଧୃଷ୍ଟତା ହେବ। ମୁଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଅନେକ କଥା ଆପଣ କରିଛନ୍ତି। ବିଶେଷ ଭାବରେ ଗରିବ ଲୋକଟିର ସ୍ୱାସ୍ଥ୍ୟ ସେବା ପାଇଁ ଆପଣ ଯେଉଁ ସୁନ୍ଦର ଯୋଜନାଟି କଲେ, ତାହା ତ ମୁଁ ଭାବୁଛି ସମଗ୍ର ବିଶ୍ୱରେ କୌଣସି ସରକାର କେବେ ଚିନ୍ତା କରିନାହାନ୍ତି। ଗୋଟିଏ ଗରିବ ଲୋକଟିଏ ତାର ସ୍ୱାସ୍ଥ୍ୟ ସେବା ମାଗଣାରେ ପାଇବା ପାଇଁ ବର୍ଷକୁ ଆପଣ ଆୟୋଜନ କରିଛନ୍ତି 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ପୁରୁଷଟିଏ ପାଇଲା ବେଳେ ମହିଳାଟି ସେଠି 10 ଲକ୍ଷ ଟଙ୍କା ମାଗଣା ସ୍ୱାସ୍ଥ୍ୟ ସେବା ପାଇବ। ଇଏ ହେଉଛି ଆପଣଙ୍କର ମା ମାନଙ୍କ ପ୍ରତି, ଭଉଣୀମାନଙ୍କ ପ୍ରତି ପ୍ରତିବଦ୍ଧତା, ଯାହା ଆପଣଙ୍କର ପିତାଙ୍କର ଦିଗ୍ଦର୍ଶନ ଥିଲା, ତାକୁ।
ଜଗତସିଂହପୁରରୁ bureau report, News One Odisha.